ବର୍ତ୍ତମାନ ଚାଲ ଯିବା ଆମେ ଗୁଞ୍ଜନ, ଦେଖିବା କେମିତି ଭାବରେ କ'ଣ ପୂଜା ହେଉଛି, ମହାମାୟୀ ହେଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଗାଡ଼ି ଚଲା ହେଉଛି, କେତେ ସ୍ପିଡ଼ ଯାଉଛି ଦେଖିଦିଅନ୍ତୁ, କେତେ ଜୋରରେ କରି କରି ଯାଉଛି ଦେଖିଦିଅ। ଏଇଟା ହେଉଛି ଭିକାରୀପଡ଼ା, ଏ ହେଉଛି ଶିଖରପୁର ଯିବା ପାଇଁ ରାସ୍ତା, ଇଆଡ଼େ ହେଉଛି ବାଉଁଶିଆ ଯିବା ପାଇଁ ରାସ୍ତା। ଏଇଟା ହେଉଛି ବାଉଁଶିଆ ସ୍କୁଲ। ଆମେ ପହଞ୍ଚି ଯାଇଛୁ ଗୁଞ୍ଜବାରରେ।
ଏହି ସଂକୀର୍ତ୍ତନକୁ ମନ ଦେଇ ଶୁଣିବା, ଉପଭୋଗ କରିବା।
ବାବାଙ୍କ ଟେମ୍ପଲରେ ବବଲୁ ଭାଇ କହୁଥିଲେ।
ତା ସହିତ
ମୁଁ ମାଉସୀ ଘରକୁ ଆସିଲି ହିରି। ଆଉ ବର୍ତ୍ତମାନ ଏଇଟା ହେଉଛି ଗୁଞ୍ଜଵାରଣ, ଦେଖିଦିଅ। ମୁଁ ଏଠି ପହଞ୍ଚି ଯାଇଛି ଗୁଞ୍ଜଵାରଣରେ। ଆଉ ବର୍ତ୍ତମାନ ଚାଲ ଯିବା ଦେଖିବା ମା ମହାମାୟୀଙ୍କ ମନ୍ଦିରରେ କେମିତି କ'ଣ ପୂଜା ହେଉଛି। ଚାଲ ଯିବା ଦେଖିବା କେମିତି କ'ଣ ପ୍ରସାଦ ସେବନ ହେଉଛି। ଆସ ଯିବା ଦେଖିବା। ହରି ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ। କାହିଁକି ସାଇଲେଣ୍ଟ?
ପ୍ରଥମ ଥାକରେ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି ମାମିନା ମହାନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ମା ଭଉଣୀମାନେ ସମସ୍ତେ ଦିଅନ୍ତୁ। ଏବଂ ମା ଠାକୁରାଣୀଙ୍କ ପାଇଁ ଆମେ ସମସ୍ତେ ବସିଛେ, ମା ଭଉଣୀମାନେ, ଭାଇମାନେ ଏକା ସାଙ୍ଗରେ ଠାକୁରାଣୀଙ୍କ ପାଇଁ ହରିବୋଲ ହରିବୋଲ ପକେଇବା। ମା ଏଇ ଜଗତ ମନ୍ଦିରରେ କରନ୍ତି ବୋଲ ଆନନ୍ଦ କବାର। ହରି ଆହୁରି ଆନନ୍ଦ କବାର। ସମ୍ମାନିତ କରିବୁ। ଆମ ଭିତରେ ମା ମାନେ ଅଛନ୍ତି, ଯେଉଁମାନେ ବହୁତ କଷ୍ଟ କରି ମାଙ୍କ ମନ୍ଦିରଟିକୁ ବହୁତ ବାଧା ବିଘ୍ନରେ କରି ମନ୍ଦିରଟି କରିଛନ୍ତି, ଠାକୁରାଣୀକି ବସେଇଛନ୍ତି, ଠାକୁରାଣୀଙ୍କର ପର୍ବ 5 ବର୍ଷ ଧରି ପାଳନ କରୁଛନ୍ତି, ପ୍ରତିଷ୍ଠା ପର୍ବ। ତା ଭିତରେ ଆମର ଅଛନ୍ତି, ଆମ ଗହଣରେ ମା ଅଛନ୍ତି ସଚଳା ଭଉଣୀ ଏବଂ ଆମର ବହୁମା ରୁବିନା ମହାପାତ୍ର, ଯିଏକି ଆମର ଶରଣକୁଳ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ, ଆଉ ମା ମିନି, ବୋହୁମା ଆମର ନମିତା, ସମସ୍ତେ ଆସନ୍ତୁ। ତାଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ଶୀଘ୍ର ଆସନ୍ତୁ ପାଖକୁ। ଆଜ୍ଞା, କଳାକାରର ମହତ୍ଵ ଆଜି ପର୍ଯ୍ୟନ୍ତ କେହି ହେଲେ ଦେଇପାରି ନାହାନ୍ତି। ଅମୂଲ୍ୟ କଳାକାରମାନଙ୍କର କଳା ହେଉଛି ଅମୂଲ୍ୟ। ସେ ବାବା ଯନ୍ତ୍ର ସଙ୍ଗୀତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାୟକ ଗାୟିକା, ଯେଉଁମାନେ ସମସ୍ତେ ସହଯୋଗୀ ଆସିଛନ୍ତି, ସମସ୍ତଙ୍କୁ ଆମ ଛୋଟିଆ ଗାଁ ତରଫରୁ ସମସ୍ତଙ୍କୁ ଶତକୋଟି ପ୍ରଣାମ ଏବଂ ଧନ୍ୟବାଦ। ଆପଣମାନଙ୍କୁ ମା ଠାକୁରାଣୀ ମହାମାୟୀ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କର ଉତ୍ତରୋତ୍ତର ମଙ୍ଗଳ ହେଉ, ଏହି କାମନା କରୁଛୁ। ଆଉ ଗୋଟେ ଥର ହୁଳହୁଳି ସମସ୍ତେ ଦେବା, ହରି ବୋଲ ପକେଇବା। ବାବା ଆନନ୍ଦ ହରି
ହରି ବୋଲ।
କରିବାକୁ। ପାଠ ପଢା ପିଲାଠୁ ମୁଁ ଏକ୍ସପେକ୍ଟ କରୁନଥିଲି। କଣ ଭିଡ଼ିଓ କରିବୁ କିଲୋ? ବାବୁଲା କହିଦେଲା। ହ୍ୟାଲୋ ଗାଇସ୍, ବୋଉ ଭଏସ ଓଭର।
ଆଜ୍ଞା, ରସ ତ ରସ, ରାମ ରସ ନହେଲେ କୃଷ୍ଣ ରସ। ଅତିବଡ଼ି ଜଗନ୍ନାଥ କାହିଁକି କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ? ତାକୁ ଲକ୍ଷ୍ୟ କରି ଆଜ୍ଞା ମାଧବ ଚନ୍ଦ୍ର ସାମନ୍ତରାୟ ଗୋଟା ପଦ ଲେଖିଲେ। କଣ କହିଲେ ରେ ବାଇ?
ଇଏ କେତେବେଳେ ଜପିଥିଲା ନା ତମେ ଖାଲି କହିଦଉଛ? ଏ ଯୁଗରେ ଖାଲି ଜପୁଛ ନା ସବୁ ଯୁଗରେ ଥିଲା?
ତୁମେ ଜାଣିଛ?
ହଁ।
ଜାତିରେ ହେଲେ ଅନ୍ଧ, ଜନ୍ମରେ ହେଲେ ସନ୍ଥ କବି ଭୀମ ଭୋଇ ପଦଟି ଏଇଠି ପ୍ରମାଣ କରିଛି।
ଅନ୍ଧ। ଅନ୍ଧ। କୋଉ କଥା?
ତାହେଲେ କର୍ମ କାମନାରେ ନ ପଡି ତାହେଲେ ହରିନାମକୁ ଟିକେ ଜପିବାକୁ ପଡିବ।
ପଡିବ।
ତାହେଲେ ପଦଟି ଆସିବ। ତାହେଲେ।
ତାହେଲେ ଷଡ଼ାକ୍ଷର ଗୌର ମନ୍ତ୍ର 32 ଅକ୍ଷର।
32 ଅକ୍ଷର।
16 ନାମକୁ 32 ଅକ୍ଷର ଯଦି ଜପିବ, ତାହେଲେ କଳିଯୁଗରୁ ତରିବ।
ସାର୍, ତାହେଲେ କେମିତି ଜପିବ?
ତାହେଲେ ତୁମେ କେମିତି ଜପିବ ତୁମେ ଜାଣିଛ?
କେମିତି?
ତାହେଲେ ପଦଟି ଆସିବ।
ଆମେ ଯାଉନୁ।
ଆଜି କି ଆନନ୍ଦେ, କି ଆନନ୍ଦେ, କି ଆନନ୍ଦେ, ଏ ନାମ ସଂକୀର୍ତ୍ତନ ଚାଲିଛି। ଆଜି କି ଆନନ୍ଦେ, କି ଆନନ୍ଦେ, କି ଆନନ୍ଦେ।
ହାଇ ଗାଇସ୍, ବର୍ତ୍ତମାନ ଦେଖ ଆଙ୍ଗିସିଣ୍ଡି ପହଞ୍ଚିବା। ବର୍ତ୍ତମାନ ଦେଖ, ଆମର ଏଇଟା ହେଉଛି ଶିଖରପୁର ରାସ୍ତାଟା। ଆଉ ଏପଟେ ସେ ସୁନ୍ଦର ଭାବରେ ସିନେରୀ ହେଇଯାଇଛି, ଏପଟେ ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ଆମେ ସିଧା ଯାଉଛେ। ଏଇଟା ହେଉଛି ମାର୍କେଟଟା, ଶିଖରପୁର ମାର୍କେଟ। ଆଉ ରବୀନ୍ଦ୍ର ମଣ୍ଡପ ଅଛି, ଦେଖିଦିଅନ୍ତୁ, ସୁନ୍ଦର ଭାବରେ ସବୁ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ମାର୍କେଟ। ଆଉ ଏପଟେ ସାଇଡ଼ରେ ମନ୍ଦିର ଅଛି, ଦେଖିଦିଅନ୍ତୁ ଆପଣମାନେ। ଆଉ ସୁନ୍ଦର ସିନେରୀ ହେଇଛି। ଆଉ ବର୍ତ୍ତମାନ ଏପଟ ସାଇଡ଼ରେ ଆମେ ସିଧା ହେଉଛି ଡାଇରେକ୍ଟ ଓଡ଼ଗାଁ ଯିବା ପାଇଁ ରାସ୍ତା। ଏପଟେ ବାଙ୍କ ବୁଲିକି ଯିବା ପାଇଁ ପଡ଼ିବ, ଶରଣକୁଳ ଶଙ୍ଖ ଦେଇକି ଯିବା ପାଇଁ ପଡ଼ିବ।